ବା କୁହନ୍ତୁ। କଣ ହବ 2026ରେ? ସମସ୍ତଙ୍କର ଭୟ ରହିଛି, ଆକୁ ନେଇକି କଣ କହିବେ ଆପଣ?
2026 ଇଏ ହେଉଛି ସବୁଠାରୁ ମଙ୍ଗଳ ଦିନ ଆସିଯିବ। କିନ୍ତୁ ଯେପରି ଗୃହ ଗୃହରେ ହିସାବରେ ଚାଲିଛି, ସେଇଭଳି ଭାବରେ ଆପଣଙ୍କର ସଂସାରରେ ସେମିତି ଚାଲିବ ହେଲା। ବର୍ତ୍ତମାନ ଦେଶ ଦେଶ ଭିତରେ ଲଢ଼େଇ ହବ, ପ୍ରବଳ ଭୀଷଣ ଲଢ଼େଇ ହବ। ବର୍ତ୍ତମାନ ସଜାସଜି କାମ ଚାଲିବ। 2026ରେ ଭାଗ ଭାଗ ହେଇଯିବ ଦେଶ ହେଲା। ଗୋଟେ ଗୋଟେ ଦେଶ ମାନଙ୍କ ମଧ୍ୟରେ ଗୋଟେ ଗୋଟେ ଦେଶ ମାନେ ରହିଯିବେ। ଆମେ ଏଇ ଦଳ ଲୋକ, ଏଇ ଦଳ ଲୋକ, ଏଇ ଦଳ ଲୋକ, ଏଇ ଦଳ ଲୋକ, ଯେମିତି ଦଳ ଅଛି ଦେଶର, ସେମିତି କିଛି କିଛି ଦେଶ ସବୁ ଲାଗିଯିବେ। ରୁଷ ପଟରେ କିଛି ରହିବେ, ଚାଇନା ପଟରେ କିଛି ରହିବେ, ଇଣ୍ଡିଆ ପଟରେ କିଛି ରହିବେ। ଏମାନେ ସବୁ ତ୍ରିଶକ୍ତି ହେଇଯିବେ ହେଲା। କିନ୍ତୁ ଆମେରିକା ଗୋଟା ଦେଶ ଯେ ସିଏ ପୁରା ଧ୍ୱଂସ ଲୋପ ପାଇଯିବ। କିନ୍ତୁ କିନ୍ତୁ ହଁ, ଯୋଉ ସେ ଦେଶଟି ଧନ ପୁରା ଧ୍ୱଂସ ପାଇଯିବ ଆଗକୁ।
ଏବେ ତ ରାଜୁତ କରୁଛି।
କିନ୍ତୁ ବାକି ରୁଷିଆ ଧନ ରାଜ ହବ କରିବ ଆଗକୁ, ତାର ମଙ୍ଗଳ ହବ। ଯେତେବେଳେ ରୁଷ ରାଜ କରିବ, ସେଟା ଜାଣିବ ସବୁ ସର୍ବମୋକ୍ଷ ସମାନ ଭାବ ଆସିବ।
ଆଚ୍ଛା, ଆମେ ଯଦି ଦେଖିବେ ଏବେ ଯୋଉ ଆମେରିକା ମାନେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ସେ ପୁରାପୁରି ମାନେ ଯୋଉ ବଳପୂର୍ବକ ଭାବେ ଅନ୍ୟ ମାନେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ତାଙ୍କୁ ଧମକ ଦଉଛି ଏବଂ ଉଠାଇ ଜଣଙ୍କୁ ମଧ୍ୟ ଆଣିଛି।
କିନ୍ତୁ ହଁ, କିନ୍ତୁ ଏତିକି ମନେ ରଖ, ଯୁଗେ ଯୁଗେ ଧର୍ମର ଜୟ ହେଇଛି, ପାପର କ୍ଷୟ ହେଇଛି। କିନ୍ତୁ ଯେତେବେଳେ ମଣିଷ ଡୋନାଲ୍ଡ ଟ୍ରମ୍ପ ଇଏ ବି ରହିବେନି ହେଲା, ୟାକୁ ବି ଜବରଦସ୍ତି ଗାଦିଚ୍ୟୁତ କରାହବ, ତାଙ୍କ ଦେଶର ଲୋକମାନେ କରିବେ। ବାକି ଧନ ତାକୁ ଗୋଟେ ନୂଆ କିନ୍ତୁ ଏ 2026ର ହେଲା, ଇଏ ମଧ୍ୟ ଭାଗରେ ଏଇଟା ହବ।
କେବେ କେବେ ସେଇଟା ହବ? ମାନେ ଠିକ ଜୁନ ପାଖାପାଖି।
ଆଜ୍ଞା। କିନ୍ତୁ ହବ, କିନ୍ତୁ ବାକି ସିଏ ବର୍ତ୍ତମାନ ସୁଦ୍ଧା ଏବେ ସେ ଆହୁରି ତାଣ୍ଡବ କରିବେ। ଆଉ ଦି ତିନିଟା ଦେଶ ସହିତ ସେମାନେ ସେମାନଙ୍କର ନେଇ ଆସିବେ। କିନ୍ତୁ ବର୍ତ୍ତମାନ ଆଉ ଦି ତିନିଟା ଦେଶର ରାଷ୍ଟ୍ରପତିକୁ ଧରି ଆଣିବେ, କିନ୍ତୁ ଆହୁରି ଆଣିବେ ହେଲା, ଆହୁରି ଆଣିବେ।
ଆହୁରି ଆଣିବେ?
କିନ୍ତୁ ତାପରେ ଯୁଦ୍ଧ ଆରମ୍ଭ ହେଇଯିବ ହେଲା। ତାପରେ ବୁଝିବା
ମାନେ ତୃତୀୟ ବିଶ୍ୱଯୁଦ୍ଧ ଯୋଉ କୁହାହଉଛି, ସେଇଟା ହବ।
ଏଇଟା ପୁରା ଏବେଠାରୁ ଆରମ୍ଭ ହବ। ଏବେ ଦଳ ବନ୍ଧା ହବ। ଦଳ ବନ୍ଧା ହେଇ ସେଟା ସୁଚରିତ୍ରରେ ତାକୁ ଇଏ କରାହବ।
ଆଚ୍ଛା, ତୃତୀୟ ବିଶ୍ୱଯୁଦ୍ଧ କେବେ ପୁରା ହବ?
26.5ରୁ ଧନ ଆରମ୍ଭ ହବ, 29 ଯାକେ ସେମିତି ଲାଗି ରହିବ ହେଲା। ଆଡ଼କୁ ମହାପ୍ରଳୟରେ ସବୁ ଆରମ୍ଭ ହେଇ ଚାଲିବ ହେଲା।
ଆଚ୍ଛା, ଆଉ କଣ ଆମ ଭାରତ ଆଉ ଓଡିଶା ପ୍ରତି କଣ ଅଛି ବିପଦ?
ସେତେବେଳେ ଓଡ଼ିଶା ଭାରତ ବର୍ଷରେ ଏବେ ବି ଧନ ତାଙ୍କର ଯୋଉ ମହା ପଞ୍ଚଶକ୍ତି ରହିଛନ୍ତି, ନେପାଳ, ପାକିସ୍ତାନ, ଆଫଗାନିସ୍ତାନ, ଏକରେ ତମର ବାଂଲାଦେଶ, ଶ୍ରୀଲଙ୍କା, ଏମାନେ ସବୁ ଏକଜୁଟ ହେଇଯିବେ। ଇଣ୍ଡିଆ ହେଇଥିବ, ମହାଶକ୍ତି ହେଇଥିବ, ଆ ସାଙ୍ଗରେ ଲଢ଼େଇ କରିବ। ଆଗକୁ ସେ ଲଢ଼େଇଟି ମହାଶକ୍ତି ପରିଣତ ହବ। କିନ୍ତୁ ୱେଷ୍ଟ ବେଙ୍ଗଲରୁ ସବୁ ଯାକ ସୈନ୍ୟମାନେ ସବୁ ବାନ୍ଧି ଆସିଯିବେ ହେଲା। ଏ ସୈନ୍ୟମାନେ ୱେଷ୍ଟ ବେଙ୍ଗଲ ବାଟ ଦେଇ ଚାଇନା ଆଉ ବାଂଲାଦେଶର ଶକ୍ତି ସେମାନେ ବାନ୍ଧି ଆସିବେ ହେଲା। ଆସିକି ଆମ ଇଣ୍ଡିଆକୁ ଶାସନ କରିବେ। ଓଡ଼ିଶା ଉପରେ 13 ଦିନ କାଳ ଧନ ଲଢ଼େଇ ଚାଲିବ, କାହିଁକିନା ଗୁରୁଶାସ୍ତ୍ର ତତ୍ତ୍ୱ।
କେତେ ଦିନ ହବ?
13 ଦିନ।
ଓଡ଼ିଶାରେ?
ଓଡ଼ିଶାରେ 13 ଦିନ କାଳ ଲଢ଼େଇ ହବ। ଏଠି ଥିବା ସବୁ ଯାକ ଅସ୍ତ୍ରାଗାର ଶସ୍ତ୍ରାଗାର ସବୁ ଧ୍ୱଂସ ହେଇଯିବ, କିନ୍ତୁ ଆଗକୁ ମଙ୍ଗଳ ହବ। ରୁଷିଆ ଆସି ଆମ ସପୋର୍ଟରେ ଲଢ଼ିବ, ସେତେବେଳେ ଆମକୁ ଏ ଦେଶରୁ ଛଡ଼େଇବ ଆଉ ଆମକୁ ମଙ୍ଗଳ କରି ଚାଲିବ।
ଆଚ୍ଛା, ଯୋଉ 13 ଦିନ ଓଡ଼ିଶାରେ ହବ ଯୁଦ୍ଧ, ପର୍ଟିକୁଲାର ଗୋଟାଏ ସ୍ଥାନରେ ନା ବିଭିନ୍ନ ସ୍ଥାନରେ?
ସବୁ 13 ଦିନ ଓଡ଼ିଶା ଉପରେ, କିନ୍ତୁ ଇଣ୍ଡିଆର ସବୁ ଜାଗାରେ ପ୍ରାୟ ଲଢ଼େଇ ଲାଗି ରହିଥିବ। ଯେ ପର୍ଯ୍ୟନ୍ତ ରୁଷିଆ ନ ଆସିଛି, ସେ ପର୍ଯ୍ୟନ୍ତ ଏ ଜାଗା ଉପରେ ଲଢ଼େଇ ଲାଗି ରହିଥିବ।
ଆଚ୍ଛା, ଯୋଉ ଓଡ଼ିଶାରେ ଯୁଦ୍ଧ ଯୋଉ ହବ, କୋଉ ଜାଗାଟା ପର୍ଟିକୁଲାର ସେମିତି ଜଣା ପଡୁଛି?
ଓଡ଼ିଶାର ୱେଷ୍ଟ ବେଙ୍ଗଲରୁ ଆରମ୍ଭ ହବ ହେଲା। ୱେଷ୍ଟ ବେଙ୍ଗଲରୁ ଆରମ୍ଭ ହବ, ବାଂଲାଦେଶ ଦେଇକି ଆମର ଯୋଉ ଅଛି ଚିକେନ ସ୍ନେକକୁ ନେଇକିରି ଗଣ୍ଡଗୋଳ ଆରମ୍ଭ ହବ। କିନ୍ତୁ ୱେଷ୍ଟ ବେଙ୍ଗଲ ଦେଇକି ଓଡ଼ିଶା ବାଟେ ଦେଇ ବାଲେଶ୍ୱର ଦେଇ ଏ ବାଟେ ପଶିବେ।
ବିରାଟ ଗାଦି ଯୋଉ ଅଛି, ଚୌଦ୍ୱାର ବିରାଟ ଗାଦି, ସେସବୁ?
ହଁ, ବିରାଟ ଗାଦି ସେଇ ଜାଗାରେ ହିଁ ତମର ମହାପ୍ରଳୟର ଜାଗାଟି ସବୁ ଭଣ୍ଡାର ଥୁଆ ହେଇଛି। ତାଙ୍କ ନାଁ ସେଥିପାଇଁ ବିରାଟ ଗାଦି କୁହାହେଇଛି। କିନ୍ତୁ ସେଥିପାଇଁ ସବୁ ଯାକ ସେଇ ଜାଗାରେ ଗୁପ୍ତର ମାରଣାସ୍ତ୍ର ଅଛି।
ଏଆରସି ଅଛି, ଏଆରସି।
ସେ ଜାଗାଟି ତମର
ଯୋଉ ପାରାଦୀପରେ ଯୋଉ ନା 8 ଲାଇନ ରାସ୍ତା ହଉଛି, ପାରାଦୀପ କି ମାନେ ପିଟୁଛି, ସେଇ ବାଟେ ମାନେ ଆସିବେ ବିଦେଶୀ ମାନେ ସେ ବନ୍ଦର ଦେଇକି।
ବର୍ତ୍ତମାନ ରାସ୍ତା ସଂଯୋଗୀକରଣ କରାହଉଛି। ଦେଶର ମହାନଦୀ ନେଇକି ଯେତେବେଳେ ଆମେ ଆସିଛ, ବିପଦର ସମ୍ମୁଖୀନ, ଆମେ ବାଟ ଖୋଲି ଯାଉଛ। ତେଣୁକରି ବିଦେଶୀ ମାନେ ସେଇ ବାଟେ ହିଁ ଆସିଯିବେ।
ସେଇ ବାଟେ ଆସିବେ।
ଆସିଯିବେ।
ଆଚ୍ଛା, ଆକ୍ରମଣ କରିବାକୁ ସୁବିଧା ହବ।
ସୁବିଧା ହବ। କିନ୍ତୁ ସେତେବେଳକୁ ଚାଇନା ଶକ୍ତି ସହିତ ସମସ୍ତେ ଏମାନେ ସବୁ ଆମକୁ ଲାଗିବେ।
ଆଚ୍ଛା, ଆଉ ଯୋଉ କୁହାଯାଉଛି, ଯୋଉ ଆମ ଦେଶରେ ବିଭିନ୍ନ ପ୍ରକାର ରାଜନୈତିକ ଦଳ ଏଇନେ କଣ ସ୍ଥିତି ରହିବ ଏବଂ ଆଗକୁ କଣ?
13 ଟୋପିଆ ଶାସନ କରିବେ, କିନ୍ତୁ ବିଭିନ୍ନ ପ୍ରକାର ମତ ଦେବେ। କିନ୍ତୁ ସେଥିରେ 13 ଟୋପିଆ ମାନେ ବିଭିନ୍ନ ପ୍ରକାର ଗଞ୍ଜଣା ବି ସହିବ। କିଏ ଧନ ଗଭର୍ଣ୍ଣମେଣ୍ଟ ତରଫ ସପୋର୍ଟରେ ଥିବ ତ କିଏ ଧନ ଭାଇଙ୍କ ସପୋର୍ଟରେ ଥିବ। କିନ୍ତୁ ସଦାବେଳେ ଭୁଲ ଠିକରେ ଲାଗିଥିବ। ସଦାବେଳେ ଏଇ କଜିଆ ଗୋଳରେ ସବୁ ଶାସନ ଚାଲିବ।
ଆଚ୍ଛା, ତାହେଲେ ଆମେରିକା ଏବେ ଆହୁରି ଜଣକୁ ଯୋଉ ଆଣିକି ଆହୁରି ଅନେକ ଆଉ କେଇ ଜଣଙ୍କୁ?
ଆଉ ଦି ଜଣଙ୍କୁ ଧରି ଆଣିଲା ପରେ ଆଉ ଦି ଜଣଙ୍କୁ ଆଣିଲା ପରେ ତାପରେ ସଂହାର କାର୍ଯ୍ୟ ଆରମ୍ଭ ହବ।
ସେ ବି ନିଜେ ବି ମୃତ୍ୟୁ
ନାଇଁ, ମୃତ୍ୟୁ ଘଟିବନି। ଇଏ ଧନ ଗୁପ୍ତରେ ରହିବ, କିନ୍ତୁ ତାକୁ ତଡ଼ା ଖାଇବ।
ଗାଦିଚ୍ୟୁତ ହବ।
ଆଜ୍ଞା।
ଆଚ୍ଛା, ରାଷ୍ଟ୍ରପତି ପଦବୀରୁ ତାଙ୍କରି ଦେଶ ଲୋକ
ଗୋଟେ ଲେଡିଜ ଶାସନ କରିବ, ଶାସନ ସେଠି। ତାପରେ ଗୋଟେ ଲେଡିଜ ଆସିବ, କିନ୍ତୁ ତାପରେ ସେଠୁ ଅରାଜକତା ସୃଷ୍ଟି ହେଇଯିବ।
ଆଚ୍ଛା, ସାରା ବିଶ୍ୱର ସ୍ଥିତି କଣ ରହିବ?
ବିଶ୍ୱର ସ୍ଥିତି ସଦାବେଳେ ଅରାଜକତା, ଭାଗ ଭାଗ ହେଇଯାଇଥିବେ। ସେମାନେ ଧନ ଲଢ଼େଇ କରିବେ।
ଆଚ୍ଛା, ପ୍ରାକୃତିକ ବିପର୍ଯ୍ୟୟ କଥା ଯଦି କହିବା?
ପ୍ରାକୃତିକ ପ୍ରଥମ ଆସିବ ତମର ଜଳ ପ୍ରଳୟ ହେଲା। ପ୍ରଥମେ ଜଳ ପ୍ରଳୟ ହବ, ମହାବିନାଶ ତାଣ୍ଡବ ଖେଳିବ। ତାପରେ ତମ ଓଡ଼ିଶା ଭୂମିରେ ସେମିତି ସବୁ ଡ୍ୟାମ୍ ଫ୍ୟାମ୍ ସବୁ ଭାଙ୍ଗିଯିବ।
କେବେ ହବ?
କିନ୍ତୁ ଏଇଟା ଖରା ଦିନ ଅଛି।
ଏଇ ଏବେ?
ଖରା ଦିନ।
ଖରା ଦିନ ବୋଲେ ଏଇ 26 ଖରା।
ତମର କଣ ଲଢ଼େଇ ହେଲାଣି ଏବେ?
ନାଇଁ।
ଏବେ ହେଇନି। ବର୍ତ୍ତମାନ ତ ସାଢ଼େ ଏଠୁ ଦଳ ବନ୍ଧା ବନ୍ଧି ଚାଲିଛି, ଭାଗ ଭାଗ ଚାଲିଛି। ସେଥିରେ ସେଠୁ ଆରମ୍ଭ ହବ ନା।
ଆଡେ ଯୁଦ୍ଧ ଚାଲିଥିବ, ଆଡେ ଘାଇ ହେବ।
ଘାଇ ଯୁଦ୍ଧ ବେଳେ ହିଁ ଘାଇ ହେବ। ଚାଇନା ଯେତେବେଳେ ସବୁ ଅସ୍ତ୍ରଶସ୍ତ୍ର ଦବ, ଇଣ୍ଡିଆ କତିରେ ଅସ୍ତ୍ରଶସ୍ତ୍ର ସରିଯାଇଥିବ, ସେଇ ସମୟରେ ଏ ପ୍ରକୃତି ଗୁଡ଼ା ଚାଲିଥିବ। ସେତେବେଳେ ରୁଷ ସପ୍ଲାଇ ଗୁଡ଼ା ସବୁ ଦଉଥିବ ଯେତିକି ସେତିକି ଲଢ଼େଇ ପାଇଁ ନିଅଣ୍ଟି ହବ ଆଗକୁ। ସେଥିପାଇଁ ତାପରେ ରୁଷ ଡାଇରେକ୍ଟ ଆସି ଫଙ୍କସନ୍ ଧରିବ।
ଆଚ୍ଛା, ଓଡ଼ିଶା ଭାରତର ସ୍ଥିତି କଣ ରହିବ?
କିନ୍ତୁ ଓଡ଼ିଶା ଯୁଦ୍ଧ ସମୟରେ ଓଡ଼ିଶାର ଭାରତ ସ୍ଥିତି ତ ମୁଁ କହିଲି, 13 ଦିନ କାଳ ଓଡ଼ିଶା ଉପରେ ଧନ ଲଢ଼େଇ ଚାଲିବ।
ଯୁଦ୍ଧ ସମୟରେ?
କିନ୍ତୁ ବାକି ଗୋଟେ ତମର ଭାରତ ବର୍ଷରେ ପୁନରପି ରୁଷିଆ ଆସିବା ପର୍ଯ୍ୟନ୍ତ ହେଲା 1.5 ବର୍ଷ ପରେ ଲଢ଼େଇ ଚାଲିବ।
ରୁଷିଆ ଆସିକି ଆମକୁ ସମର୍ଥନ ଦବ ବା ସପୋର୍ଟ କରିବ?
ତାପରେ ସେ ଛଡ଼େଇକି ଆମ ଠାରୁ ନବ।
ଛଡେଇ ନବ ମାନେ?
ତାପରେ ଆମକୁ ନିସ୍ତାର କରିବ। ହେଲା, ସବୁ ଦେଶକୁ ହରେଇବ, ତାଙ୍କ ସେନା ମାନେ ଆସିବେ, ସବୁ ଦେଶକୁ ଆମକୁ
ରୁଷିଆ କଣ ନମ୍ବର 1 ରହିବ?
ରୁଷିଆ ଧନ, ରୁଷିଆ ତ ସେଥିପାଇଁ ଆସି ମିଳିକିରି ଏ କାର୍ଯ୍ୟ କରିବେ।
ଆଚ୍ଛା, ଆମେରିକା ଠାରୁ ମଧ୍ୟ?
ଆମେରିକା ଦେଶ ସମ୍ପୂର୍ଣ୍ଣ ଲୋପ ପାଇଯିବ, ଧ୍ୱଂସ ହେଇଯିବ। ହେଲା, ଧ୍ୱଂସ ହେଇଯିବ। କିନ୍ତୁ
ଆଉ ଅନ୍ୟ ଯୋଉ ଚୀନ ଫିନ୍ ଅଛନ୍ତି, ଆଉ ଅଲଗା ଯୋଉ ମୁସଲିମ କଣ୍ଟ୍ରି ସବୁ, ସେ ସବୁ?
ସେମାନେ ସବୁ ମୁସଲିମ କଣ୍ଟ୍ରି, ସେମାନେ ସବୁ ଗୋଟେ ଗୋଟେ ଅକ୍ତିଆର ରହିବେ। ହେଲା, ଚାଇନା ଅକ୍ତିଆରରେ ସବୁ ମୁସଲିମ କଣ୍ଟ୍ରି ମାନେ ରହିବେ। ବହୁତ ଦମନ ହେବେ। ସେତେବେଳେ ଶାସନ ଲୀଳା ସବୁ ଯାକ ରୁଷିଆ ସପୋର୍ଟରେ ଧରିବା ବାଧ୍ୟ ହେବେ। ହେଲା, ଯେପରି ଧନ ଏ ଆମର ପଡ଼ୋଶୀ ଦେଶରେ ରହିଛନ୍ତି କିଏ ନା ଚାଇନା ଯେମିତି ସପ୍ଲାଇ କରି ଗୋଟେ ବେପାରୀ, ସେମିତି ଧନ ଆଉ ଗୋଟେ ବେପାରୀ ହେଉଛି ଆମେରିକା। ସେମାନଙ୍କର ସବୁ ଖଣ୍ଡ ବିଖଣ୍ଡିତ ହେଇଯିବ।
ସେ ରହିବେନି?
ନା।
ତାଙ୍କ ଦେଶ ବି ରହିବନି?
ଦେଶ କଣ କୁଆଡ଼େ ପଳେଇଯିବ?
ନାଇଁ, ସେ
କିନ୍ତୁ ଲୋକ ବହୁତ ଜନଜୀବନ, ସରକାର ଧ୍ୱଂସ ହେଇଯିବ। ହେଲା।
ଆଚ୍ଛା, ଆଉ କଣ ଘଟଣା ଘଟିବ? ଯୋଉ କହିଲେ ପ୍ରାକୃତିକ ପ୍ରଳୟ ଯୋଉ ହବ, ଜଳ ପ୍ରଳୟ, ତାପରେ କଣ ହବ?
ଜଳ ପ୍ରଳୟ ସମୟରେ ତାପରେ ଆସିବ ଅଗ୍ନି ପ୍ରଳୟ। ଜଳ ପ୍ରଳୟ ପରେ ପବନ ଆସିବ, ଯାହା ରହିଥିବ ସବୁ ଭାଙ୍ଗିଯିବ। ବାକି ରହିବ ଅଗ୍ନି ପ୍ରଳୟ। ଅନାହାର ସେତିକିବେଳେ ନଅକ ଦୁର୍ଭିକ୍ଷ ଟାଇପର ଦେଖାଯିବ। ହେଲା, ଲୋକମାନେ ବହୁତ ବାଧାବିଘ୍ନ ସହିବେ।
ସରକାର ସେତେବେଳେ କିଛି ନଥିବେ। ଆଗକୁ ସବୁ ଘାସ କି ମୁଠା ମୂଳ କି ଅମୁକ ଖାଇ ଧନ ବଞ୍ଚିବେ। ଆଗକୁ ସ୍ଥିତି ଠିକ ରହିବନି। ସେତେବେଳକୁ ପ୍ରଭୁଜୀଙ୍କର ଶରଣପନ୍ନ ନେଇଥିବା ଲୋକ ପ୍ରଭୁଜୀ ତାଙ୍କୁ ସାଇତିବେ, ହେଲା। ତାଙ୍କର ଗୁଫା ମାନଙ୍କରେ ରଖିବେ, ସେଇ ମାନଙ୍କରେ ରହିକି ତାଙ୍କୁ ଆନନ୍ଦ ସହକାରେ ଭୋଜନ ପ୍ରଭୁ ଦଉଥିବେ।
ଆଚ୍ଛା, ଆଉ ଯୋଉ ଅନାହାର ଦେଖାଯିବ, ଅଗ୍ନି ପ୍ରଳୟ ବି ହବ, ଅଗ୍ନିର
ଅଗ୍ନିର ଜ୍ୟୋତି ଏତେ ପ୍ରଖରିତ ହବ ଯେ ଲୋକ ସହିବା ଭାରି ମୁସ୍କିଲ ହବ।
କେତେ ଜୋର ସୂର୍ଯ୍ୟର ପ୍ରକୋପ ପଡିବ?
ପ୍ରକୋପ ପଡ଼ିବ।
କେବେ ଏଇ ସେ ସମୟ 26?
ଯେ ପର୍ଯ୍ୟନ୍ତ ଧନ 26.5 ତମର 29.5 ଯାକେ ଆରମ୍ଭ ହେଲା। କିନ୍ତୁ ତମେ ଏଗୁଡ଼ାରେ କାହିଁ ମୁଣ୍ଡ ପୁରଉଛ? କିନ୍ତୁ ତମର ଯୋଉ କମାଣର ଜ୍ୟୋତି ଗୁଡ଼ିକ ସେ କିଏ ନେବ? ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହେଇ ସଦାବେଳେ ଧ୍ୱଂସ କରିବ।
ମାନେ ଏଟା 26ରୁ ଜୋରଦାର ହବ।
26.5 କଥା କହିଛି, ଏଇଟା ସମର୍ଥନ ବେଳ। ଏ ସବୁ ଗୋଟେ ଗୋଟେ ଦଳ ବାନ୍ଧୁଛନ୍ତି ନା। କିନ୍ତୁ ହଉ।
ତାହେଲେ 26ରୁ ଷ୍ଟାର୍ଟ ଭୟଙ୍କର ରହୁଛି।
ହଁ।
ଆରମ୍ଭ ହେଇଯିବ। ଆଉ ତୃତୀୟ ବିଶ୍ୱଯୁଦ୍ଧ ତ କୁହାହଉଛି ସେଇ 26।
ହଁ, ଏଇ ତ ତୃତୀୟ ବିଶ୍ୱଯୁଦ୍ଧ ମାନେ କଣ? ତ୍ରିଶକ୍ତି ମେଣ୍ଟରେ ତୃତୀୟ ବିଶ୍ୱଯୁଦ୍ଧ ହେଲା। ଯେପରି ତ୍ରିଶକ୍ତି ମେଣ୍ଟରେ, କିନ୍ତୁ ଯେତେବେଳେ ଜାଣିବ ଯେ ତ୍ରିଶକ୍ତି ମେଣ୍ଟ ଚାଇନା, ରୁଷିଆ, ଆମେରିକା, କିନ୍ତୁ ଆମେ ହଉଛୁ ରୁଷର ହଉଛି ବନ୍ଧୁ ରାଷ୍ଟ୍ର।
ଆମେରିକା।
ଏ ତ୍ରିଶକ୍ତି ମେଣ୍ଟରେ ଇଏ ସବୁ ଦଳ ବାନ୍ଧିବେ। ଦଳ ବାନ୍ଧିବେ, ସେ ତାଙ୍କ ସବୁ ଦେଶ ତାଙ୍କ ତାଙ୍କ ଅଣ୍ଡରକୁ ସବୁ ରଖିବେ କିଛି। କିନ୍ତୁ ଆମେ ଯେହେତୁ ରୁଷର ଭାଷା, ଆମକୁ 13ଟା ଦେଶ ସପୋର୍ଟରେ କରିବେ। ହେଲା, କିନ୍ତୁ ତାର କିମ୍ବଦନ୍ତୀ ସବୁ ରହିଛି, କିନ୍ତୁ ଆଗକୁ ସବୁ କହିବି, କିନ୍ତୁ ତାର ମଙ୍ଗଳ ହବ। କିନ୍ତୁ ଏତିକି ଜାଣ ଯେ ବିଶ୍ୱଯୁଦ୍ଧର କ୍ରିୟାଟି ପ୍ରଥମ ଠାରୁ ଆରମ୍ଭ ହେଲା, କିନ୍ତୁ ଆଗକୁ ହେଇ ବି ଚାଲିବ। ହେଲା, ରାଜା ରାଜାକୁ ବାନ୍ଧି ନେଇଯିବେ, ନେଇକି ନିଜ ଅକ୍ତିଆର କରି ଧନ ଏମିତି ଦୁର୍ନୀତି ଆରମ୍ଭ ହେଲା କ୍ଷଣି ବିଶ୍ୱଯୁଦ୍ଧ ଆରମ୍ଭ ହେଲା ବୋଲି ଜାଣିବ।
ଯେମିତି ଆମେରିକା ବଳପୂର୍ବ ବାହାରେ
ସେଇ କଥା କହିଯିବ। ହେଲା, ସମାନ।
ସମୟ ହେଇ ବି ଆରମ୍ଭ କରିବ, ପୁଣି ଆହୁରି ଆମେରିକା ଦୁଇ ଜଣଙ୍କୁ ଆଣିବ।
ଆଉ ଦି ଜଣଙ୍କୁ ଗୁପ୍ତରେ ବାନ୍ଧି ଆଣିବ। ହେଲା, ତାପରେ ଅରାଜକତାର ମଙ୍ଗଳ ହେଲା।
ସାରା ବିଶ୍ୱରେ ବି ଅରାଜକତା ଦେଖାଯିବ।
ସାରା ବିଶ୍ୱରେ ଅରାଜକତା ଦେଖାହବ। ନିଜର ଦାଦାଗିରିର ବକ୍ତବ୍ୟ ତିଆରି କରିବ। ଏମାନେ ସମସ୍ତେ ମିଳିକରି ତା ଉପରେ ସ୍ୱର
ପୁଣି ଆମର ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହବାର ଅଛି କି ଚାନ୍ସ?
ହଁ।
କେବେ?
କିନ୍ତୁ ତମକୁ ସବୁ କଥା କହିସାରିଲିଣି, କିନ୍ତୁ ଏଇ ଗୁପ୍ତ କଥାଟା କିନ୍ତୁ ପ୍ରଥମେ ପାକିସ୍ତାନ ହେଲା, ପାକିସ୍ତାନ ଆଗେ ପରମାଣୁ ଅସ୍ତ୍ର ନିକ୍ଷେପ କରିବ, ପାକିସ୍ତାନ ପଟୁ ଲଢ଼େଇ ଆରମ୍ଭ ହବ, କିନ୍ତୁ ଏଇ 26ରେ।
ଏଇ 26ରେ?
ଆଜ୍ଞା, ଆରମ୍ଭ କରିବ। ସିଏ ଆଗେ ଆରମ୍ଭ କରିବ, ତାପରେ ଯାଇକି ଇଣ୍ଡିଆ।
ଅନ୍ୟ ଦେଶ ମାନେ।
ଇଣ୍ଡିଆ ସେଠୁ ତାକୁ ସିଏ ବି 7-8 ଭାଗ ହେଇଯିବ। କିନ୍ତୁ ସବୁ ସେମାନେ ସବୁ ମାଡ଼ି ବସିବେ, ସିଏ ବି ଗୋଟେ ଦେଶ, ସିଏ ବି ପୁରା ସମୂଳ ବିନାଶ ହେଇଯିବ। କିନ୍ତୁ ଅସ୍ତ୍ରଶସ୍ତ୍ର ଗୁଡ଼ିକ, ସୈନ୍ୟ ସାମନ୍ତ ଗୁଡ଼ିକ ସେମାନେ ସବୁ ଚାଇନା ସପୋର୍ଟ ହେଇଯିବେ। ହେଲା, କିନ୍ତୁ ସେଇ ହେବ ତମ ପାଇଁ ମହାକାଳ। ସେମାନେ ସେଠୁ ଆସିକିରି ବାଂଲାଦେଶ ମିଶି ଲଢ଼େଇ ଆରମ୍ଭ।
ଆଚ୍ଛା, ଠିକ ଅଛି।